ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଓଡ଼ିଶା ଆନ୍ତଃ ବିଶ୍ୱବିଦ୍ୟାଳୟ ଦୌଡ଼କୁଦ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ସମାରୋହରେ ବୁର୍ଲା ଭିସୁଟ୍ କୁଳପତି ପ୍ରଫେସର ଦୀପକ କୁମାର ସାହୁ ମୁଖ୍ୟ ଅତିଥି, ଆନ୍ତର୍ଜାତୀୟ ଧାବିକା ଦୂତୀ ଚାନ୍ଦ ସମ୍ମାନୀୟ ଅତିଥି ଭାବରେ ଯୋଗଦେଇ କ୍ରୀଡ଼ା ଶାରୀରିକ ଓ ମାନସିକ ସ୍ତରରେ ବିକାଶ କରେ ବୋଲି କହିବା ସହ ପ୍ରତିକୂଳ ପରିସ୍ଥିତିରେ ଆଗକୁ ଯାଇ ସଫଳତା ହାସଲ କରିବାକୁ ଖେଳାଳିମାନଙ୍କୁ ଆହ୍ୱାନ ଦେଇଥିଲେ।
ବଲାଙ୍ଗୀର।
ଭାରପ୍ରାପ୍ତ କୁଳପତି ପ୍ରଫେସର ସୁଶାନ୍ତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଉଦ୍ଘାଟନୀ ସମାରୋହ ଆୟୋଜିତ ହୋଇଥିଲା। ସ୍ନାତକୋତ୍ତର ପରିଷଦ ପ୍ରଫେସର ଜ୍ଞାନରଞ୍ଜନ ସ୍ୱାଇଁ ସ୍ୱାଗତ ଭାଷଣ ଦେଇ ଏହା ଏକ ପ୍ରତିଯୋଗିତା ନୁହେଁ, ବରଂ ଏହା ଏକ ସ୍ୱପ୍ନ, ଆଶା ଓ ପ୍ରେରଣା ବୋଲି କହିଥିଲେ। ଦୂତୀ ଚାନ୍ଦଙ୍କ କୋଚ୍ କ୍ରୀଡ଼ାଗୁରୁ ଶିବପ୍ରସାଦ ମିଶ୍ର, ଜିଏମ୍ୟୁ କ୍ରୀଡ଼ା ପରିଷଦର ନିର୍ଦ୍ଦେଶକ ପ୍ରଫେସର ନମିତା ଷଡ଼ଙ୍ଗୀ ମଧ୍ୟ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର 14ଟି ବିଶ୍ୱବିଦ୍ୟାଳୟର ଖେଳାଳିମାନେ ଯୋଗ ଦେଇଛନ୍ତି। ଏହା 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ସମ୍ବଲପୁରର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପଡ଼ିଆ ଏବଂ ଭିଏସ୍ଏସ୍ ଷ୍ଟାଡିୟମଠାରେ ଏହି ଦୌଡ଼କୁଦ ପ୍ରତିଯୋଗିତା ଆୟୋଜିତ ହେବ।
ଗଙ୍ଗାଧର ମେହେରଙ୍କ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି ଆନ୍ତଃ ବିଶ୍ୱବିଦ୍ୟାଳୟ ଗଣଦୌଡ଼, ସରି, ଦୌଡ଼କୁଦ ପ୍ରତିଯୋଗିତା। ଏଥିରେ ମୁଁ ସମ୍ମାନିତ ଅତିଥି ହିସାବରେ ଯୋଗ ଦେଇଥିଲି କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିବା ପାଇଁ। ଆଉ ବିଶେଷ କରି ଆପଣ ଦେଖୁଥିବେ, ଆମର ସ୍ପୋର୍ଟସରେ ବେସିକାଲି ସାରା ରାଜ୍ୟରେ, ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ ଏବେ ବହୁତ ପ୍ରମୋଟ କରୁଛନ୍ତି ସ୍ପୋର୍ଟସକୁ ଆଗକୁ ବଢ଼ିବା ପାଇଁ। ଆଉ ଅଲମ୍ପିକରେ କେମିତି ଆମର ଦେଶର ଅଧିକରୁ ଅଧିକ କ୍ରୀଡ଼ାବିତମାନେ ଭାଗ ନେବେ, ସେ ବିଷୟରେ ଏବେ ଲୋକଙ୍କୁ ସଚେତନ କରାଯାଉଛି। ତା ସହିତ କ୍ରୀଡ଼ା ଭିତ୍ତିଭୂମି ମଧ୍ୟ ସ୍ଥାପନ କରାଯାଉଛି। କ୍ରୀଡ଼ାବିତମାନେ କେମିତି ସବୁ ପ୍ରକାର ସୁବିଧା ପାଇପାରିବେ, ତାଙ୍କର ଭଲ ପ୍ରଶିକ୍ଷଣ, ତାଙ୍କର ଭଲ ଡାଇଟ୍, ସବୁ ପ୍ରକାର ସୁବିଧା ପାଇପାରିବେ ଆଉ ପରଫର୍ମାନ୍ସ ଭଲ କରିପାରିବେ, ସେ ଉପରେ ମଧ୍ୟ ରାଜ୍ୟ ସରକାର, କେନ୍ଦ୍ର ସରକାର କାମ କରୁଛନ୍ତି। ଆଉ ବିଶେଷ କରି ବହୁତ ପ୍ୟାରେଣ୍ଟସ୍ ମାନେ ଏବେ ବି ଅଛନ୍ତି, ଯେଉଁମାନେ କୁହନ୍ତି ସବୁବେଳେ ପିଲାକୁ ପାଠ ଉପରେ ବେଶୀ ପ୍ରେସର ଦିଅନ୍ତି, ପାଠ ପଢ଼ିବା ଆଉ ଭବିଷ୍ୟତ ମଣିଷ ହେବ। କିନ୍ତୁ କେହି କୌଣସି ପ୍ୟାରେଣ୍ଟସ୍ ମାନେ ଚାହାନ୍ତି କି ପିଲାକୁ ଖେଳକୁ ଆରମ୍ଭ କରୁ। କିନ୍ତୁ ଏଇଟା ମୋର ସୌଭାଗ୍ୟର କଥା, କାରଣ ଆପଣ ଜାଣିଥିବେ, 2023ରେ ମୁଁ ପ୍ରଥମ ଥର କରି ମୁଁ ଅଫିସିଆଲି ସ୍ପୋର୍ଟସ ଫାଉଣ୍ଡେସନ ଆରମ୍ଭ କରିଥିଲି। ଆଉ ମୋର ଇଚ୍ଛା ଥିଲା, ଯୋଉ ଗରିବୀ ସମୟରେ ଯୋଉ ମୁଁ ସମସ୍ୟାର ସାମ୍ନା କରିଛି, ଖାଲି ପାଦରେ ଦୌଡ଼ିଛି, କୋଚ୍ ନଥିଲେ, ପଡ଼ିଆ ନଥିଲା, ଏତେ ଅସୁବିଧା ସମ୍ମୁଖୀନ ସତ୍ତ୍ୱେ ମଧ୍ୟ ମୋ କ୍ରୀଡ଼ା ଜୀବନକୁ ଆଗକୁ ନେଇଥିଲି। ଆଜିର ପିଢ଼ିମାନେ ସେଇ ସମସ୍ୟାକୁ ସାମ୍ନା ନ କରନ୍ତୁ, ତାଙ୍କୁ କେମିତି ସୁବିଧା ଦେଇହେବ, ସେଇ ଉପଲକ୍ଷେ ମୁଁ ମୋର କ୍ରୀଡ଼ା ଯୋଉ ଇନଷ୍ଟିଚ୍ୟୁଟ୍ ଆରମ୍ଭ କରିଥିଲି। ଆଉ ତା ଦେହରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲା ଏବେ ପ୍ରାକ୍ଟିସ୍ କରୁଛନ୍ତି, ନିଜର ନିଜ ଇଭେଣ୍ଟ କୋଚିଂ ନେଉଛନ୍ତି। ତା ଭିତରୁ ପାଖାପାଖି
राष्ट्र सर्वोपरि, राष्ट्र प्रथम, सदा सर्वदा।